ମାଲିକାଣୀର ପ୍ରିୟ କୁକୁର ହଜିଗଲା ପରେ ଖୋଜିବା ପାଇଁ ଚାରିଆଡ଼େ ଲଗାଇଲେ ପୋଷ୍ଟର। ଦିନ ଗଡ଼ିଲା, କିନ୍ତୁ କୁକୁର ମିଳିଲା ନାହିଁ। କିଛିଦିନ ପରେ ସୋସାଇଟିରେ ଥିବା ଆଉ ଜଣେ ଲୋକ ଆସି କାନ୍ଥରେ ଲାଗିଥିବା ସେହି ପୋଷ୍ଟରକୁ ହଟାଇଦେଲେ। ତାପରେ ଯାହା ହେଲା ତାହା ଖାଲି ଦେଖିବା ଯୋଗ୍ୟ ହିଁ ଥିଲା। ଏ ମାଲିକାଣୀଙ୍କ ରାଗ ଏତେ ଉପରକୁ ଚଢ଼ିଗଲା ଯେ ସେହି ବ୍ୟକ୍ତିଙ୍କ କଲରକୁ ଧରି ତାଙ୍କୁ ଗାଳି ଦେବାକୁ ଲାଗିଲେ। ମାଲିକାଣୀ ଜଣକ ନିଜ ପୋଷା କୁକୁରର ପୋଷ୍ଟର କାଢ଼ିବା ରାଗରେ ଲୋକଟିକୁ ନିର୍ଧୁମ ଛେଚିଲେ। ସାର୍ଟ କଲର ଧରିଲେ ଯେ ଆଉ ଛାଡ଼ିଲେନି। ମାଡ଼ ମାରି ମାରି ତାଙ୍କୁ ଏଭଳି କରିବାର କାରଣ ପଚାରିଲେ। ହେଲେ କ'ଣ ହେବ, ପ୍ରଶ୍ନ ପଚାରୁଥିଲେ କିନ୍ତୁ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ନଥିଲା ମାଲିକାଣୀଙ୍କ ପାଖରେ। ରାଗ ଚଢ଼ିଗଲା ମୁଣ୍ଡକୁ ଆଉ ମାଡ଼ ଉପରେ ମାଡ଼ ଦେଇ ଚାଲିଲେ ସେହି ବ୍ୟକ୍ତିଙ୍କୁ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଅନେକ ଭିଡ଼ିଓ ଭାଇରାଲ ହୁଏ। ଏବେ ରାଜଧାନୀ ଦିଲ୍ଲୀର ପାଖ ଉତ୍ତରପ୍ରଦେଶର ନୋଏଡା ଅଞ୍ଚଳରେ ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏଠାରେ କିଛି ନା କିଛି ଭିଡ଼ିଓ ପ୍ରାୟ ସମୟରେ ଭାଇରାଲ ହୋଇଥାଏ, ଯେପରିକି ଏହି ଭିଡ଼ିଓ ଏବେ ହୋଇଛି। ଏଠାରେ ଥିବା ପ୍ରତ୍ୟେକ ସୋସାଇଟିରେ କିଛି ନା କିଛି ଗଣ୍ଡଗୋଳ ଲାଗି ରୁହେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ନୋଏଡାର ଏହି ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଏଠାରେ ଜଣେ ମହିଳାଙ୍କ କୁକୁର ହଜି ଯାଇଥିଲା, ଯାହା କାରଣରୁ ମହିଳା ଜଣକ ପୋଷ୍ଟର ଲଗାଇଥିଲେ। ତେବେ ନୋଏଡାର ଏହି ହାଉସିଂ ସୋସାଇଟିରେ ଆଉ ଜଣେ ବ୍ୟକ୍ତି ଆସି ଏହି ପୋଷ୍ଟରକୁ କାଢ଼ିଥିଲେ। ଏହାକୁ କାଢ଼ିବାରୁ ତାଙ୍କ ଭିତରେ ଭୀଷଣ ଝଗଡ଼ା ହୋଇଥିଲା। ମହିଳା ଜଣକ ସାର୍ଟ କଲର ଧରି ନନଷ୍ଟପ୍ ଗାଳି ଦେଇଥିଲେ। ବ୍ୟକ୍ତି ଜଣକ ମାଡ଼ ଖାଉଥିବା ଅବସ୍ଥାରେ ମହିଳାଙ୍କୁ ଶାନ୍ତ ହେବାକୁ ମଧ୍ୟ କହୁଥିଲେ। ହେଲେ ଉତ୍ତ୍ୟକ୍ତ ମହିଳା ଜଣକ କ'ଣ ଶୁଣୁଥିଲେ? ରାଗ ତ ଆସିଛି ମାନେ ଛାଡ଼ିବାକୁ ନାରାଜ। ଚୁଟି ଘୋଷାଡ଼ି ଗାଳି ଦେଇ ଚାଲିଛନ୍ତି ସେହି ବ୍ୟକ୍ତି ଜଣଙ୍କୁ। ମିଳିଥିବା ରିପୋର୍ଟରେ ଥାନାରେ ଏନେଇ ମାମଲା ଦର୍ଜ କରାଯାଇଛି। ନୋଏଡା ସେକ୍ଟର 113ର ପୋଲିସ ଷ୍ଟେସନରେ ଏହି ମାମଲା ଦର୍ଜ ହୋଇଛି। ଆଉ ଏହି ଝଗଡ଼ା ଏମ୍ସର ଗୋଲ୍ଫ ଏଭେନ୍ୟୁର ଅଧ୍ୟକ୍ଷ ଓ ତାଙ୍କ ପଡ଼ୋଶୀଙ୍କ ସହ ହୋଇଛି। ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ଖୁବ୍ ସେୟାର କରାଯାଉଛି। ଅନେକ ଏହାକୁ ନେଇ ମହିଳାଙ୍କ ପାଇଁ ଖରାପ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣ ଏ ଘଟଣା ଶୁଣିବା ପରେ ମହିଳାଙ୍କ ଏଭଳି କାଣ୍ଡକୁ କ'ଣ କହିବେ, କମେଣ୍ଟରେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ, ଆମ ପେଜକୁ ଲାଇକ୍ କରନ୍ତୁ। ଏଭଳି ଅନେକ ଭାଇରାଲ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।